କ୍ରୀଡ଼ାର ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଛନ୍ତି ରୀତା ଦାସ। ଖେଳରେ ବେଶ୍ କିଛି ଅଭିଜ୍ଞତା ସହିତ ଅମ୍ପାୟାରିଂ ପ୍ରତି ଥିଲା ରୀତାଙ୍କର ଦୁର୍ବଳତା। ଆଉ ଏ ଦିଗରେ ସ୍ୱାମୀ କମଲ ମଧ୍ୟ ତାଙ୍କୁ ଉତ୍ସାହିତ କରିଥିଲେ।
ସେ ତ ଆଗରୁ ନ୍ୟାସନାଲ୍ ଲେଭେଲ୍ ବ୍ୟାଡ଼ମିଣ୍ଟନ ପ୍ଲେୟର ଥିଲେ। ତାପରେ ସେ ମ୍ୟାରେଜ୍ ପରେ ତ ଖେଳ ଛାଡ଼ିଲେ। ତାପରେ ସେ ଯେତେବେଳେ ଆମ୍ପାୟାରିଂ ଟେକ୍ ଓଭର କରିବାକୁ ଚାହିଁଲେ, ସେ ଆମ୍ପାୟାରିଂ ପରୀକ୍ଷା ଦେଲେ। ତାପରେ ତାଙ୍କୁ ପାସ୍ ଆଉଟ୍ କଲା ପରେ ସେ ତାପରେ ନ୍ୟାସନାଲ୍ ଲେଭେଲ୍ ଆମ୍ପାୟାର ହେଲେ। ଗ୍ରେଡ୍ 2 ଆଗେ ହେଲେ, ଏବେ ଗ୍ରେଡ୍ 1 ହେଇକି ସେ କମନୱେଲ୍ଥ ଗେମ୍ସ, ୱାର୍ଲଡ଼ ଚାମ୍ପିଅନସିପ୍ସ ଏଗୁଡ଼ା ସବୁ ଆମ୍ପାୟାରିଂ, ଥମାସ୍ କପ୍ ବି ଆମ୍ପାୟାରିଂ କରିଛନ୍ତି। ସେଥିପାଇଁ ତାଙ୍କ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ ଏଇଟା।
ଖେଳର ନିୟମ ସହିତ ବେଶ୍ ପରିଚିତ ରୀତା ନିଜର କ୍ୟାରିୟରକୁ ଆଗକୁ ବଢ଼ାଇବାରେ ସଫଳ ହୋଇଛନ୍ତି।
ଇଚ୍ଛା କଲି କେମିତି ଆଗକୁ ଟିକେ ଯିବି। ଶୁଣିଥିଲି ନ୍ୟାସନାଲ୍ ଲେଭେଲରେ ଅମ୍ପାୟାରିଂ ପରୀକ୍ଷା ହେଉଛି, ଷ୍ଟେଟ୍ରୁ ପିଲା ଯାଉଛନ୍ତି, ସିଲେକ୍ଟ ହେଇକି ଅମ୍ପାୟାରିଂ କରୁଛନ୍ତି। ତ ମୁଁ ସେକ୍ରେଟାରୀଙ୍କୁ, ଆମର ଯେତେବେଳେ ଇକବାଲ ରେହମାନ ବୋଲି ଆଉ ଜଣେ ସେକ୍ରେଟାରୀ ଥିଲେ, ତାଙ୍କୁ ମୁଁ କହିଥିଲି ଥରେ ଯେ ସାର୍, କିଛି ଫର୍ଦର ଯଦି ଆ ଦେହରେ ମୁଁ କିଛି କରିପାରିବି ଆପଣ କହିବେ ନା। ହଁ, ଡେଫିନେଟଲି ରୀତା, ଯଦି କେବେ ବିଆଇ ମାନେ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆ ଯଦି କିଛି ଏକ୍ଜାମିନେସନ୍ ରଖେ, କଣ୍ଡକ୍ଟ କରେ, ତାହେଲେ ମୁଁ ଷ୍ଟେଟ୍ରୁ ତୋ ନାଁ ନିହାତି ଭାବରେ ଦେବି। ତୁ ତ ଅଲରେଡ଼ି ବହୁତ ଏକ୍ସପିରିଏନ୍ସ ହେଇଗଲୁଣି, 4-5 ବର୍ଷ ଅମ୍ପାୟାରିଂ କଲୁଣି ନା। ତାପରେ ମୋତେ 2007ରେ ଆମର ଗୋଟେ ଏକ୍ଜାମିନେସନ୍ ଆସିଲା ନୋଟିସ୍। ତ ସେ ବହୁତ ଖୁସି ହେଲେ, କହିଲେ ଆସିଛି, ତୁ ଯିବୁ ତ? ମୁଁ କହିଲି ହଁ ସାର୍, ଡେଫିନେଟଲି ମୁଁ ଯିବିନି କାହିଁକି। କିନ୍ତୁ ମୋତେ କିଛି ଜଣା ନଥିଲା ଯେ ସେଠି ଯାଇକି କ'ଣ କରିବୁ ଆମେ।
ବ୍ୟାଡମିଣ୍ଟନ ରେଫରୀ ତଥା କୋଚ୍ ରୀତା ଦାସ ଜଣେ କ୍ରୀଡ଼ାବିତ୍ ଭାବରେ ଅନେକ ଟୁର୍ଣ୍ଣାମେଣ୍ଟରେ ରୀତାଙ୍କର ପ୍ରଦର୍ଶନ ଥିଲା ବେଶ୍ ସନ୍ତୋଷଜନକ। ଏ କ୍ଷେତ୍ରରେ ଦୀର୍ଘ 12 ବର୍ଷର ଅଭିଜ୍ଞତାକୁ ପାଥେୟ କରି ଦୁଇ ପାଦ ଆଗକୁ ବଢ଼ିଛନ୍ତି ରୀତା। ଓଡ଼ିଶାରେ ପ୍ରଥମ ମହିଳା ଅମ୍ପାୟାର ଭାବରେ ରୀତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ସଫଳ ବ୍ୟାଡମିଣ୍ଟନ ରେଫରୀ ଏବଂ କୋଚ୍ ଭାବରେ ମଧ୍ୟ ସେ ବେଶ୍ ପରିଚିତ। ଅମ୍ପାୟାରିଂରେ ସ୍ପଷ୍ଟତା ଏବଂ ରେଫରୀ ଭାବରେ ସୁନ୍ଦର ଅଭିଜ୍ଞତା ତାଙ୍କୁ ଜଣେ ଭଲ ପ୍ରଶିକ୍ଷକ ଭାବରେ ମଧ୍ୟ ସୁନାମ ଆଣିଦେଇଛି।
ହଜବେଣ୍ଡ ତାଙ୍କର ଖେଳିବାକୁ ଯାଉଥିଲେ, ତାଙ୍କର କିଛି ମ୍ୟାଚ୍ ଫ୍ୟାଚ୍ ହେଲେ, ଟୁର୍ଣ୍ଣାମେଣ୍ଟ ହେଲେ, ଯେଉଁଠି ବି ହେଲେ ମୁଁ ନିଶ୍ଚୟ ଯାଉଥିଲି। ମୁଁ ତାଙ୍କର ସବୁବେଳେ ରହୁଥିଲି, ପୁରା ବସୁଥିଲି। ମୁଁ ଯେଉଁ ଯାଇକି ବସେ ଦେଖେ ଖାଲି ଖେଳଟା, ବିଇଙ୍ଗ ଏ ପ୍ଲେୟର, ମୋର କିଛି ଆସୋସିଏସନରେ ସାର୍ ମାନେ ଥିଲେ, ସେମାନେ କହିଲେ ତୁ ଗୋଟେ ଏତେ ପ୍ଲେୟାର, ଗୋଟେ ପ୍ଲେୟାରକୁ ବାହା ହେଲୁ, ଆଉ ତୁ ଗୋଟେ ଏମିତି କ'ଣ ଆସିକି ଖାଲି ବସିକି ଯାଉଛୁ? ମୁଁ କହିଲି ସାର୍ ଆଉ କ'ଣ କରିବି, ମୁଁ ତ ଖେଳିପାରୁନି, ମୁଁ ତ ଖେଳ ପ୍ରାକ୍ଟିସ୍ ମୁଁ କରିପାରୁନି, କେମିତି ଖେଳିବି? ନା ନାଇଁ, ତୁ ଅଫିସିଏଟିଂ କରୁନୁ, ଅମ୍ପାୟାର ହେଉନୁ। ତ ମୁଁ କରିଲି। ଆମର ଅଛି, ମୁଁ ଷ୍ଟେଟ୍ରେ ପାଖାପାଖି 4-5 ବର୍ଷ ସେମିତି ଆଙ୍କ ସାଙ୍ଗରେ ବୁଲିକି ସବୁ ଇଏ ମ୍ୟାଚ୍କୁ ଖେଳିବାକୁ ଯିବାନି, ମୁଁ ଯିବି ଆଜ୍ ଏନ୍ ଅମ୍ପାୟାର।
ଏବେ କଟକରେ ଥିବା ଦୁଇଟି ବ୍ୟାଡମିଣ୍ଟନ କୋଚିଂ ଏକାଡେମୀର କୋଚ୍ ଦାୟିତ୍ୱ ତୁଲାଉଛନ୍ତି ରୀତା। ତା ସହିତ ବ୍ୟାଡମିଣ୍ଟନ କ୍ରୀଡ଼ାରେ ରୁଚି ରଖୁଥିବା ଯୁବ କ୍ରୀଡ଼ାବିତ୍କୁ ପ୍ରଶିକ୍ଷଣ ମଧ୍ୟ ଦେଉଛନ୍ତି। ଓଡ଼ିଶାରେ ଯୁବ ବ୍ୟାଡମିଣ୍ଟନ କ୍ରୀଡ଼ାବିତ୍କୁ ଉପଯୁକ୍ତ କୋଚିଂ ମାଧ୍ୟମରେ ଆଗକୁ ବଢ଼ିବାର ପ୍ରଚେଷ୍ଟା କରିଆସୁଛନ୍ତି ରୀତା ଓ ସ୍ୱାମୀ କମଲ। ବ୍ୟାଡମିଣ୍ଟନରେ ପାଦ ଥାପିଥିବା ଯୁବ କ୍ରୀଡ଼ାବିତ୍କୁ ପ୍ରଶିକ୍ଷଣ ଦେବା ପାଇଁ ଦୁହେଁ ଆରମ୍ଭ କରିଛନ୍ତି ଏକ coaching centre. Badminton Coaching Centre of Excellence ଆଜି ଅନେକ ଯୁବ କ୍ରୀଡ଼ାବିତ୍ଙ୍କ ମଧ୍ୟରେ ଆଶାର ସଞ୍ଚାର କରୁଛି।
ରୀତା ମ୍ୟାମ୍ ହେଉଛନ୍ତି ଆମ ବ୍ୟାଡ଼ମିଣ୍ଟନ କୋଚ୍। ସିଏ ଆମକୁ ବେସିକ୍ସରୁ ସବୁ ସିଏ ଶିଖେଇଛନ୍ତି। ମାନେ ସିଏ ଆମଠୁ ବହୁତ ଫ୍ରେଣ୍ଡଲି। ସିଏ ଆମକୁ ସବୁ ଷ୍ଟେପ୍ରେ ଗାଇଡ଼ କରନ୍ତି। ଆମର କିଛି ଭୁଲ ହେଲେ ବି ଆମକୁ କୁହନ୍ତି।
ରୀତା ମ୍ୟାମ୍ ମୋର ଫେଭରେଟ୍ ଅଛନ୍ତି। ସେ ମାନେ ଫ୍ରେଣ୍ଡଲି ଅଛନ୍ତି ଆଉ ବେଳେବେଳେ ଟିକେ ଷ୍ଟ୍ରିକ୍ଟ ଥାନ୍ତି। ସେ ମାନେ ଆମକୁ ଭଲରେ ମାନେ ଗାଇଡ଼ କରନ୍ତି। ଆମକୁ ଯେତେବେଳେ ଆମକୁ ର୍ୟାକେଟ୍ ଧରି ଆସୁନଥିଲା, ସେ ଆମକୁ ର୍ୟାକେଟ୍ ଭଲରେ ଶିଖେଇଲେ ଧରିବା। ଆଉ ଆମକୁ ମାନେ ଯେତେବେଳେ ଆମେ ସ୍ୟାଡ଼ୋ କରୁଛୁ, ସବୁବେଳେ ଆମକୁ ଗାଇଡ଼ କରନ୍ତି ଯେଉଁ ଦୁଇଟା ଷ୍ଟେପ୍ ପକାଅ, ତିନିଟା, ସେମିତି ସବୁବେଳେ ଗାଇଡ଼ କରନ୍ତି।
ଆମେ ଓଡ଼ିଶାରେ ଚେଷ୍ଟା କରୁଛୁ କିନ୍ତୁ ଗୋଟେ ନ୍ୟାସନାଲ୍ ଲେଭେଲ୍ ପ୍ଲେୟାର କିଛିଟା ବାହାର କରିବାକୁ, ଯେଉଁମାନେ ନ୍ୟାସନାଲ୍ ଲେଭେଲରେ ସକ୍ସେସ୍ ଆଣିବେ। ଆମର ଓଡ଼ିଶା ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ବହୁତ କିଛି କରୁଛି ଅବିକା। ବହୁତ ସ୍ପନ୍ସରସିପ୍ ବି ଆସୁଛି। ଆମ ନିଜ ସୋର୍ସରୁ ବି ଆମେ କେତେ ସ୍ପନ୍ସରସିପ୍ ଆଣୁଛୁ, ଆଉ କୋଚିଂ ବି ଦେଉଛୁ ପିଲାଙ୍କୁ। ବହୁତ ଡେଡିକେଟେଡ଼ଲି କରୁଛି ଆଜ୍ଞା। ମୋ ନିଜର ବିଜନେସ୍ ଥାଇକି ବି ମୁଁ ଟାଇମ୍ ସବୁଦିନ 3ଟା ବେଳୁ ରାତି 9ଟା ପର୍ଯ୍ୟନ୍ତ ଟାଇମ୍ କାଢ଼ିକି ଦେଉଛି।
ଏବେ କଟକରେ ଥିବା ଦୁଇଟି ବ୍ୟାଡମିଣ୍ଟନ କୋଚିଂ ଏକାଡେମୀରେ କୋଚ୍ ଭାବେ ଦାୟିତ୍ୱ ତୁଲାଉଛନ୍ତି ରୀତା।
ସେ ଅଣ୍ଡର 9, 11, 13 ଅବା ଅଣ୍ଡର 15 ବର୍ଗ ସବୁ ପିଲାଙ୍କୁ ବେଶ୍ ପେସାଦାର ଏବଂ ଶାଣିତ ଢଙ୍ଗରେ କଳା ଓ କୌଶଳ ଶିଖାଇଥାନ୍ତି।
ଟେକ୍ନିକାଲି ପାର୍ଟରେ ଯଦି କହିବୁ, ଆମେ ବହୁତ ଚେଞ୍ଜେସ୍ ଆଣିବାକୁ ଚେଷ୍ଟା କରିଛୁ regarding our technical officials, regarding coaching। ଆମ ସେକ୍ରେଟାରୀ ବହୁତ ଲାଗି ପଡ଼ିଛନ୍ତି ଆମ ଷ୍ଟେଟ୍ର ଡେଭଲପମେଣ୍ଟ କରିବା ପାଇଁ, ଆମର ଆଗକୁ ଯେମିତି ପିଲା ଭଲ ଖେଳିବେ, ନ୍ୟାସନାଲ୍ ଲେଭେଲରେ ଭଲ ରେଜଲ୍ଟ କରିବେ। ସେଇଟା ତାଙ୍କ ସପୋର୍ଟ, ଯାହା ଯେତେବେଳେ ସପୋର୍ଟ ମୁଁ କରିଛି। ଆଜି ସେ ମୋତେ ଗୋଟେ ତାଙ୍କର ଆସୋସିଏସନରେ ଗୋଟେ କୋଡ୍ ଅଫ୍ କଣ୍ଡକ୍ଟର ମେମ୍ବର ମୋତେ ବନେଇଛନ୍ତି। ଏଇ ଲାଷ୍ଟ ଇୟର ଏଇ ଏପ୍ରିଲରେ ଏଜିଏମ୍ରେ ସେ ମୋତେ ଡିକ୍ଲେୟାର କରିଥିଲେ।
ବ୍ୟାଡମିଣ୍ଟନରେ ରୀତାଙ୍କର 12 ବର୍ଷର ଅଭିଜ୍ଞତା ଆଜି ଏହି କ୍ରୀଡ଼ାବିତ୍ଙ୍କ କାମରେ ଆସୁଛି। ନିଜର ପ୍ରଚେଷ୍ଟା ଏବଂ ଉଦ୍ୟମ ବଳରେ ଆଜି ରୀତା ଜଣେ ସ୍ୱୀକୃତିପ୍ରାପ୍ତ ଜାତୀୟ ସ୍ତରର ଅମ୍ପାୟାର ହୋଇପାରିଛନ୍ତି।
ଆମର ଆଗରୁ ଗୋଟେ ସିଷ୍ଟମାଟିକ୍ ହେଉନଥିଲା, ବହୁତ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ପିଲାମାନେ କି ଖେଳୁନଥିଲେ। ଏବେ କିନ୍ତୁ ଯାହା ହଉ ଆମେ ସେଟା ଗୋଟେ ଚେଞ୍ଜ କରିଛୁ, ଗୋଟେ ନୂଆ ସବୁ ଜିନିଷ ମାନେ ସିଷ୍ଟମାଟିକ୍ ସେଡ୍ୟୁଲରେ ଟାଇମ୍ ହେବ, ଟାଇମ୍ରେ ଖେଳ ହେବ, ଖେଳ ସରିବ, ପିଲା ଆସିବେ ଯେଉଁ ଟାଇମ୍ରେ ଥିବ ସେଇ ଯେମିତି ଆମେ ଚେଷ୍ଟା କରୁଛୁ ସେଇ ଟାଇମ୍ରେ ହିଁ ପିଲା ଖେଳିବେ। ଟାଇମିଂଟା ଯେଉଁଟା ବାହାରିଛି ସେଡ୍ୟୁଲରେ 9:50 ମାନେ 9:50ରେ ଯେମିତି ହେବ, ସେସବୁ ଜିନିଷ ଛୋଟ ଛୋଟ ଟେକ୍ନିକାଲ ପାର୍ଟରେ ମୁଁ ଚେଷ୍ଟା କରୁଛି ଭଲ କରିବା ପାଇଁ, ମାନେ ଚେଞ୍ଜେସ୍। ଆଉ କୋଚିଂ ସାର୍, ଆମେ ତ କୋଚିଂ ଯେହେତୁ ଗୋଟେ ଇନଷ୍ଟିଚ୍ୟୁଟ୍ ଷ୍ଟାର୍ଟ କରିଛୁ, କୋଚିଂରେ ଆମେ ଚାହୁଁଛୁ ପିଲା ଭଲ କରନ୍ତୁ, ତ ଆମେ ତ 100% ଆମର ଦେଉଛୁ, ପିଲାଙ୍କୁ ବି ଟାଇମ୍ ଦେଉଛୁ, ପିଲାଙ୍କୁ ବି ମାନେ ବି ଚାହୁଁଛୁ ଯେ ପିଲା ସେତିକି ଡେଡିକେଟଲି ଖେଳନ୍ତୁ, ସିନସିୟରଲି। ଆମେ ଯାହା ସପୋର୍ଟ ଦେବା କଥା ଆମେ ଦେଉଛୁ।